ଆପଣମାନେ ସବୁ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। Let's go.
ତ ଏବେ ମୁଁ ଘରୁ ବାହାରିଲି। ତ ଘରଠାରୁ ପାଖାପାଖି ହାଫ୍ କିଲୋମିଟର, ସେଥିପାଇଁ ମୁଁ ଗାଡ଼ି ନେଇ ବାହାରୁଛି। ତ ମୁଁ ରାସ୍ତାରେ ଯାଉଛି, ଦେଖନ୍ତୁ। ଇଏ ହେଉଛି ଆମ ଫିଲ୍ଡ, ଯେଉଁଠି ଛୁଆମାନେ, ପିଲାମାନେ ସକାଳେ ଖେଳ ଚାଲିଛି। ତ ମୁଁ ପାହାଡ଼ ପାଖାପାଖି ପହଞ୍ଚିଗଲି।
ଏ ଦେଖନ୍ତୁ, ମୁଁ ପୁରା ପାହାଡ଼ ପାଖରେ ଚାଲିଛି। ବର୍ତ୍ତମାନ ପାହାଡ଼ ଆଡ଼କୁ ଯାଉଛି। ଏଠି ଦେଖନ୍ତୁ, ଗୋଟେ ପାହାଡ଼ ପାଖରେ ମଧ୍ୟ ସ୍କୁଲ ଅଛି, ଯେଉଁଠିକି ପିଲାମାନେ ପଢ଼ନ୍ତି। ଆଦିବାସୀ ଶ୍ରେଣୀର ପିଲାମାନେ ପଢ଼ନ୍ତି ଏଠାରେ। ଏ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏ ହେଉଛି ଜଙ୍ଗଲ ରାସ୍ତା। ତ ଫ୍ରେଣ୍ଡସ୍, ସକାଳେ ସକାଳେ ମୋତେ ପାହାଡ଼ ଟିକେ ବୁଲାବୁଲି ପାଇଁ ବହୁତ ଭଲ ଲାଗେ, ପାହାଡ଼ ବୁଲିବା ପାଇଁ ଭଲ ଲାଗେ। ଦେଖନ୍ତୁ, ସୂର୍ଯ୍ୟ କିରଣ କେମିତି ପଡ଼ିଛି। ମୋ ପଛ ଆଡ଼େ ପୁରା ପାହାଡ଼। ଇଏ ଦେଖନ୍ତୁ, ଇଏ ହେଉଛି କେନ୍ଦୁ ଗଛ, ଯାହାକି ଜାଳିବା ପାଇଁ ବହୁତ ଭଲ। ତ ଆପଣଙ୍କୁ କେମିତି ଫିଲ୍ ହେଉଛି? ମୋତେ ତ ବହୁତ ଫିଲ୍ ହେଉଛି ପାହାଡ଼ରେ ବୁଲିବା ପାଇଁ। ଦେଖନ୍ତୁ, ସେପଟେ ମଧ୍ୟ ଗାଁ ଅଛି, ଏପଟେ ରାସ୍ତା ଅଛି, ଛୋଟ ରାସ୍ତା ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ଆଦିବାସୀ ଛୁଆମାନେ ପଢ଼ନ୍ତି। ସ୍କୁଲ ରାତିରେ ଆସିବା ପାଇଁ ଠିକ୍ ନୁହେଁ। ରାତିରେ ଆସିବା କେହି ଆସନ୍ତିନି ବା ଭୟ କରନ୍ତି ଆସିବା ପାଇଁ, କାରଣ ବନ୍ୟଜନ୍ତୁ, ବିଶେଷ କରିକି ଭାଲୁ। ଓ ଦେଖନ୍ତୁ, ଇଏ ଯେଉଁ ଖାଲ ହେଇଛି, ଇଏ ଆକୁ ଭାଲୁ ତାଡ଼ିକି ଏମିତି ଖାଲ କରିଛି। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା ଏବଂ ଦେଖିବା ଆର ପାଖରେ କ'ଣ ଅଛି। ଆର ପାଖରେ ବି ଗୋଟେ ଗାଁ ଅଛି, ଦେଖିବା, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଫରେଷ୍ଟର ଡିପାର୍ଟମେଣ୍ଟ ଏସବୁ ଜାଗାକୁ, ମାନେ ଜଙ୍ଗଲକୁ ରଖିବା ପାଇଁ ବାଡ଼ ବସେଇଛନ୍ତି। ବାଡ଼ରେ କେମିତି ଡିଆଁ କରାଯାଇଛି। ତ ସନ୍ଧ୍ୟା 6ଟା ପରେ ଏଠିକି ଆଉ କେହି ଲୋକ ଚଳାଚଳ ବନ୍ଦ ହୋଇଯାଏ, କାରଣ ଏ ଜଙ୍ଗଲ ଆଉ ପାହାଡ଼ିଆ ଅଞ୍ଚଳରେ ବନ୍ୟଜନ୍ତୁମାନଙ୍କର ପ୍ରଭାବ ବେଶୀ ଥାଏ ସନ୍ଧ୍ୟା 6ଟା ପରେ। ତେଣୁ ଲୋକମାନଙ୍କର ଯିବା ଆସିବା ସନ୍ଧ୍ୟା 6ଟା ପରେ ବନ୍ଦ ହୋଇଯାଏ। ଓ ଆଉ ଗୋଟେ ସାହି ଆରମ୍ଭ ହେଉଛି ସେଇ ଆମରି ଗାଁ ଭିତରେ। ଏଠି ଗୋଟେ ଶିବ ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ଏଠି ପତାକା ଲାଗିଛି। ଏଠି ପତାକା ଲାଗିଛି। ଏଠି ଗୋଟେ ଶିବ ମନ୍ଦିର ଅଛି। ଫାଇନାଲି ମୋତେ ତ ପାହାଡ଼ ବୁଲିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କମେଣ୍ଟ କରି ଜଣାଇବେ ମୋତେ। ତ ଦେଖନ୍ତୁ, ଏଠି ଶିବ ମନ୍ଦିର ଅଛି। ଏ ବର୍ଷ ଜାଗର ମଧ୍ୟ ସେଠି ହେଇଥିଲା। ତ ଆଜି ତ ସମୟ ହେଇଗଲାଣି, ମୁଁ ଦୋକାନ ଯିବି। ବର୍ତ୍ତମାନ 7:30ରୁ 8 ହୋଇଗଲାଣି। ତ କାଲି ମୁଁ ଆପଣଙ୍କୁ ସେ ଶିବ ମନ୍ଦିର ଦେଖେଇବି, ଶିବ ମନ୍ଦିରର ଚାରିପାଖ ଦୃଶ୍ୟ ଦେଖେଇବି।
ତେଣୁ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ଚାଲନ୍ତୁ ଘରକୁ ଯିବା, ସମୟ ବହୁତ ହେଇଗଲାଣି। ମୁଁ ଗଲେ ପୁଣି ଗାଧେଇବି ଏବଂ ଦୋକାନ ଯିବି। ତ ଏ ପାହାଡ଼ ପାଖରେ ମଧ୍ୟ ଘର ଅଛି, ଆପଣ ଦେଖିପାରୁଥିବେ ଝୁମ୍ପୁଡ଼ି ଘରଟେ। ପାହାଡ଼ ପାଖରେ ମଧ୍ୟ ଘର ଅଛି, କେହି ରହୁନାହାନ୍ତି, କାରଣ ଝୁମ୍ପୁଡ଼ିର ଚାଳ କୁଟା ଫୁଟା ନାହିଁ, ତ ଟିକେ ରହୁନାହାନ୍ତି। ଦେଖିପାରୁଥିବେ ଚୁଲି ବି ହେଇଛି, ସବୁକିଛି ଅଛି, କିନ୍ତୁ ଏଠି କେହି ରହୁନାହାନ୍ତି ବୋଧେ। ତେଣୁ ଏ ପାହାଡ଼ ପାଖରେ ଯେଉଁମାନଙ୍କର ଘର ନାହିଁ କିମ୍ବା ଜାଗା ବାଡ଼ି ନାହିଁ, ସେମାନେ ଆସି ଖଣ୍ଡେ ଖଣ୍ଡେ ଘେରି ଘର କରି ରହୁଛନ୍ତି। ତ ବିଶେଷ କରି ଆଦିବାସୀ ଶ୍ରେଣୀର ଲୋକ। ଏଇ ପାହାଡ଼ ଭିତରେ ଗୁମ୍ଫା ଅଛି, ସେ ଗୁମ୍ଫାରେ ଭାଲୁ ରୁହନ୍ତି। ତ ବର୍ତ୍ତମାନ ସକାଳ ଟାଇମ୍, ସେମାନେ ଭୋର 4ଟାରୁ ଆସି ଗୁମ୍ଫାରେ ରହିଯାଆନ୍ତି ଏବଂ ସନ୍ଧ୍ୟା 6ଟା ବେଳେ ପୁଣି ସେ ଗୁମ୍ଫାରୁ ବାହାରି ଗାଁ ଭିତରକୁ ଯାଆନ୍ତି ଖାଦ୍ୟ ପାଇଁ। ସେଇ କେନ୍ଦୁ ଗଛ, ଯାହାକି ଆମେ ପିଲାବେଳେ ବହୁତ ଜଳେଇଛୁ। ଇଏ ବିଜୁଳି ବତି ଟାଇପ୍ରେ ଜଳିବ, ପୁରା ଫଡ଼ଫଡ଼ ଫଡ଼ଫଡ଼ ହେଇ ଜଳିବ, ବହୁତ ଭଲ ଜଳେ। ବର୍ତ୍ତମାନ ଏଠି ମୁଁ ଶାଳ ଦାନ୍ତକାଠି ଖୋଜୁଛି, ଯଦି ଆସିଛି ତ ଶାଳ ଦାନ୍ତକାଠି ଗୋଟେ ନେଇକି ଯିବି। ତ ଦାନ୍ତ କାଠିରେ ଦାନ୍ତ ଘଷିବା, ଯେଉଁ ଶାଳର ଯେଉଁ ରସ ଅଛି ତା ଦାନ୍ତ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ପ୍ରତ୍ୟେକ ଗଛର କିଛି ନା କିଛି ଔଷଧୀୟ ଗୁଣ ଅଛି। ତେଣୁ ଦେଖନ୍ତୁ, ମୁଁ ଏଇଟାକୁ ନେଉଛି ଦାନ୍ତ ଘଷିବା ପାଇଁ। ଏଇଟା ଘଷିବା, କଅଁଳି ଅଛି। ମାନେ ମୁଁ ଘରକୁ ରିଟର୍ଣ୍ଣ କରୁଛି।